ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାତୃଭାଷାରେ ସୁନ୍ଦର ଗପଟିଏ ଶୁଣିବା। ତା ପୂର୍ବରୁ ଚାଲ କିଛି ଚିତ୍ର ଦେଖିବା। ଦେଖ, ଏ ତୁମ ପରି ଛୋଟ ପିଲାଟି। କହିଲ, ଇଏ କିଏ? ବାଜି ରାଉତ। ଜାଣିପାରୁଛ ନା? ହଁ। ତା ପରବର୍ତ୍ତୀ ଚିତ୍ରକୁ ଦେଖ। ଦେଖ, ମନ୍ଦିରର ମୁଣ୍ଡି ମାରି ପାରିଥିଲେ କିଏ ଏଇଟା? କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲେ ଧରମା ବା ଧର୍ମପଦ। ଇଏ ଦେଖିଲ, ଗୁରୁଙ୍କର ପ୍ରିୟ ଭକ୍ତ ଆରୁଣୀ। ସେହିପରି ଗୋଟିଏ ଭକ୍ତଙ୍କର ବିଷୟରେ ଆମେ ଚାଲ ଜାଣିବା। ସିଏ କିଏ ଜାଣିଛ? ସିଏ ହେଲେ ଉପମନ୍ୟୁ। ଚାଲ। ଉପମନ୍ୟୁ ନାମରେ ଜଣେ ବାଳକ ଋଷିଙ୍କ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ସେ ପାଠ ପଢ଼ିବା ସହିତ ଆଶ୍ରମର ଗାଈ ଗୋରୁଙ୍କୁ ନେଇ ବଣରେ ଚରାଉଥିଲେ। ଦିନେ ଗୁରୁଜୀ ପଚାରିଲେ, ତୁମେ ସକାଳୁ ବଣକୁ ଯାଇ ସଞ୍ଜକୁ ଫେରୁଛ, ବଣ ଭିତରେ କ'ଣ ଖାଉଛ? ଉପମନ୍ୟୁ କହିଲେ, ଗୁରୁଜୀ, ବଣ ପାଖ ଗାଁରୁ ଭିକ ମାଗି ଯାହା ପାଉଛି ତାକୁ ଖାଇ ରହୁଛି। ଗୁରୁଜୀ କହିଲେ, ମୋତେ ନ ପଚାରି ଭିକ ମାଗିବା ଠିକ୍ ହୋଇନାହିଁ। ଉପମନ୍ୟୁ ଗୁରୁଙ୍କ କଥା ମାନି ଭିକ ମାଗିଲେ ନାହିଁ। ଗାଈ ଦୁହିଁ ସାରିଲା ପରେ ଯେଉଁ କ୍ଷୀର ରହିଲା ତାକୁ ପିଇଲେ। ଗୁରୁଜୀ କହିଲେ, କ୍ଷୀର ବାଛୁରୀମାନଙ୍କର, ତୁମେ ପିଇବା ଠିକ୍ ନୁହେଁ। ଉପମନ୍ୟୁ କ'ଣ କରିବେ? ଭୋକ ସହି ନପାରି ବାଛୁରୀମାନଙ୍କ ମୁହଁରେ ଲାଗିଥିବା ଫେଣ ଚାଟି ଖାଇଲେ। ଗୁରୁଜୀ ଏହା ଜାଣିପାରି କହିଲେ, ତୁମେ ମୋତେ ନ ପଚାରି କିଛି ଖାଇବ ନାହିଁ। ଉପମନ୍ୟୁ ଗୁରୁଙ୍କ କଥା ମାନି ଭୋକ ଉପାସରେ ରହିଲେ। 3-4 ଦିନ ଉପାସ ରହିଲା ପରେ ସେ ଭୋକ ବିକଳରେ କିଛି ଅରଖ ପତ୍ର ଖାଇ ପକାଇଲେ। ଅରଖ ପତ୍ର ବିଷାକ୍ତ ହୋଇଥିବାରୁ ତାଙ୍କ ଆଖିକୁ କିଛି ଦେଖାଗଲା ନାହିଁ। ସେ ବାଟରେ ଆସୁ ଆସୁ ଗୋଟିଏ କୂଅରେ ପଡ଼ିଗଲେ। ସନ୍ଧ୍ୟାବେଳେ ପ୍ରାର୍ଥନା ସଭାରେ ଉପମନ୍ୟୁକୁ ନ ଦେଖି ଗୁରୁଜୀ ବଣକୁ ଗଲେ। ଉପମନ୍ୟୁକୁ ବଡ଼ ପାଟିରେ ଡାକିଲେ। ଉପମନ୍ୟୁ କହିଲେ, ଗୁରୁଜୀ, ମୁଁ କୂଅ ଭିତରେ ପଡ଼ିଯାଇଛି। ସେ ଉପମନ୍ୟୁକୁ ଉପରକୁ ଉଠାଇ ଦେଖିଲେ ଯେ ଉପମନ୍ୟୁ ଅନ୍ଧ ହୋଇଯାଇଛି। ସେ ବୈଦ୍ୟରାଜ ଅଶ୍ୱିନୀ କୁମାରଙ୍କୁ ଡକାଇଲେ। ଅଶ୍ୱିନୀ କୁମାର ତାଙ୍କୁ ଔଷଧ ଦେଲେ। ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ପଚାରି ମୁଁ କିଛି ଖାଇବି ନାହିଁ। ଗୁରୁଜୀ ବହୁତ ଖୁସି ହେଲେ। ଉପମନ୍ୟୁଙ୍କୁ ଔଷଧ ଖୁଆଇଦେଲେ। ଉପମନ୍ୟୁଙ୍କ ଆଖି ଭଲ ହୋଇଗଲା। ଗୁରୁଜୀ ଉପମନ୍ୟୁକୁ ଆଶୀର୍ବାଦ କରି କହିଲେ, ଗୁରୁଭକ୍ତି ବଳରେ ଅସାଧ୍ୟ ସାଧନା ହୋଇପାରେ। ଭଉଣୀମାନେ, ଆମକୁ ଏହି ଗଳ୍ପ ଭଲ ଲାଗିଲା ନା? ଆମେ ମଧ୍ୟ ଏହିପରି ଗୁରୁମାନଙ୍କୁ ଭକ୍ତି କରିବା, ଗୁରୁଜନଙ୍କ କଥା ମାନିବା, ତାହେଲେ ସଦାବେଳେ ତାଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ରହିବ। ଆଗକୁ ଚାଲ, ଆମ ପାଇଁ କିଛି କାର୍ଯ୍ୟ, ସେ କାର୍ଯ୍ୟକୁ ଆମେ ଆମର ମାତୃଭାଷା ଖାତାରେ କରିବା। ଆଗକୁ ଆମ ପାଇଁ କିଛି ନୋଟ୍ ଅଛି। ଗୁରୁମା ଏଠି ଆମ ପାଇଁ କିଛି ନୋଟ୍ ଲେଖିଦେଇଛନ୍ତି। ସେହି ନୋଟ୍କୁ ଆମେ ଆମର ମାତୃଭାଷା ଖାତାରେ ଲେଖିଦେବା ଏବଂ ତାକୁ ଆମେ ପଢ଼ିବା। 5ଟି ବାକ୍ୟ ଅଛି, ଠିକ୍ ଅଛି ନା ଭାଇ ଭଉଣୀ? ଯେମିତିକି ଦେଖ, ଉପମନ୍ୟୁ ନାମରେ ଜଣେ ବାଳକ ଋଷିଙ୍କ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ସେ ପାଠ ପଢ଼ିବା ସହିତ ଆଶ୍ରମର ଗୋରୁ ଗାଈଙ୍କୁ ନେଇ ବଣରେ ଚରାଉଥିଲେ। ସେ ଗୁରୁଙ୍କୁ ବହୁତ ଭକ୍ତି କରୁଥିଲେ। ଅରଖପତ୍ର ଖାଇ ଦେଇଥିବାରୁ ତାଙ୍କ ଆଖିକୁ କିଛି ଦେଖାଗଲା ନାହିଁ। ବୈଦ୍ୟରାଜ ଅଶ୍ୱିନୀ କୁମାର ତାଙ୍କୁ ଔଷଧ ଦେଲେ। ଔଷଧ ଖାଇ ତାଙ୍କ ଆଖି ଭଲ ହୋଇଗଲା। ଅଭିଭାବକମାନଙ୍କୁ ଅନୁରୋଧ ଅଛି, ଏହି ନୋଟ୍ ଲେଖିବାରେ ଶିଶୁଙ୍କୁ ଟିକେ ସାହାଯ୍ୟ କରିବେ। ସମସ୍ତଙ୍କୁ ଧନ୍ୟବାଦ।